ମୁଜଫର ହୁସେନ, ପାଇକମାଲ ଅଞ୍ଚଳବାସୀ। ପାଇକମାଲ ଏନ୍ଏସିଟା ଆଗରୁ ଯେ ନାଗ ସରକାର ଥିଲେ ସେ ଘୋଷଣା କରିସାରିଥିଲେ, ଆଉ ଏବେ ଫେର୍ ସେ ଘୋଷଣାକେ ବାଦ ପକେଇକିରି ପାଇକମାଲକେ ଛଡ଼ା ହେଇଛେ ବୋଲେ ଲୋକଙ୍କର ଭିତରେ ଅଞ୍ଚଳରେ ପୁରା ସେଇ ପ୍ରକାର ଚର୍ଚ୍ଚା ହଉଛେ ଯେ କିଛି ଗୋଟେ ଭିତରେ ରହସ୍ୟ ରହୁଛେ ଯେ ପାଇକମାଲ ଏନ୍ଏସି ବାର ବାର ବାଦ କରାହଉଛେ ବୋଲିକିରି। ପ୍ରଥମ ଫେଜ୍ରେ ଗୋଟେ ଲିଷ୍ଟ ବାହାରିଲା, ସେଥିରେ ବି ନାଇଁ ଆସି। ସେକେଣ୍ଡ ଫେଜ୍ ଲିଷ୍ଟ ବାହାରିଲା, ସେଥିରେ ବି ନାଇଁ ଆସି। ତ ଆଗ୍କେ ପାଇକମାଲ ଏନ୍ଏସିଟା ହେବା କି ନାଇଁ ହୁଏ, ଅଞ୍ଚଳବାସୀ ଦ୍ୱନ୍ଦ୍ୱରେ ପଡ଼ିକି ରହିଛନ୍। ଆଉ ଏଇ ପାଇକମାଲ ଏନ୍ଏସି ନାଇଁ ହେବାର ଯୋଗୁଁ ଆମେ ଯେନ୍ ପଦମପୁର ଜିଲ୍ଲା ବୋଲି ଗୋଟେ ଦାବି କରିଥିଲୁ, ପଦମପୁର ଜିଲ୍ଲା ବି ହେବା କି ନାଇଁ ଯେ ଆମେ ଇହାଦେ ସେ ଆଶାଟା ଛାଡ଼ିଦେଲୁଣ ଯେ ଏନ୍ତା ସରକାର ନିଜ ନିଜର ଭିତରେ ଲଢ଼ୁଥିବେ ବେଲେ ପଦମପୁର ଜିଲ୍ଲା ନାଇଁ ହେଇପାରେ କି ପାଇକମାଲ ଏନ୍ଏସି ନାଇଁ ହେଇପାରେ। ସରକାର କେ କେନ୍ସି ପାତର ଅନ୍ତର ନାଇଁ କରିକିରି ଏନ୍ଏସି ପାଇକମାଲ ବହୁତ ଜଲ୍ଦି ଘୋଷଣା କରିଦେବାର କଥା, ଏଇଟା ଅଞ୍ଚଳବାସୀଙ୍କର ଦାବି ହେ। ଯଦି ନାଇଁ ହେବା ବେଲେ ଅଞ୍ଚଳବାସୀ ବହୁତ ଆକ୍ରୋଶରେ ଅଛନ୍, ଆଉ କିଛି ନା କିଛି ଗୋଟେ ଆକ୍ରୋଶ ମନୋଭାବ ନେଇକିରି ଆମେ ପଦକ୍ଷେପ ନେବାକେ ବାଧ୍ୟ ହେମୁ। ଅଞ୍ଚଳ ବନ୍ଦ ହେବା, ଆମର ଗମନାଗମନ ବନ୍ଦ ହେବା, ସବୁ ସରକାରୀ ସଂସ୍ଥାନ ବନ୍ଦ ହେବା, ଆଉ ଆନ୍ଦୋଳନ କରବାର୍ ଲାଗି ଆମେ ବାଧ୍ୟ ହେମୁ। ଦେଖୁନ୍, ସେଇଟା ତାଙ୍କର ଭିତରର କଥା, ଆମେ ବି ଜାଣି ନାଇଁ ପାରବାର୍ ଯେ ସାଂସଦ ଇନ ଅଛନ୍, କିନ୍ତୁ ସାଂସଦର ଗାଁ ନିଜେ ସେ ଏନ୍ଏସି ନାଇଁ ହେଇପାରିଲା। ସେଇଟା ଗୋଟେ ବହୁତ ଆହୁରି ବହୁତ ଦୁଃଖର ଘଟଣା ହେ, ବହୁତ ଦୁଃଖର କଥା ହେ ଯେ ସାଂସଦ ନିଜେ ଥାଇକିରି ତାଙ୍କର ଅଞ୍ଚଳ ଏନ୍ଏସି ନାଇଁ ହେଇପାରିଲା। ସେଇଟା ସମସ୍ତେ ଗୋଟେ ଦ୍ୱନ୍ଦ୍ୱରେ ଅଛନ୍ ଯେ କାଣା ହଉଛେ, ସାଂସଦ ନିଜେ ଚେଷ୍ଟା ନାଇଁ କଲେ କି ସାଂସଦକୁ ଉପରେ ସରକାରୀ କିଛି ଗୋଟେ ଇଏ ଅଛେ ଯେ ସାଂସଦକୁ ବିରୋଧ କରିକିରି ନାଇଁ କରାହେଲା, କାଣା କିଛି ନାଇଁ ଜାନି ହେବାର୍। ଅଞ୍ଚଳବାସୀ ବହୁତ ଆକ୍ରୋଶରେ ଅଛନ୍ ଯେ ଆମର ଏନ୍ଏସିଟା କେନ୍ତା ନାଇଁ ହେଲା ବୋଲିକିରି, ସାଂସଦ ଧ୍ୟାନ ନାଇଁ ଦେବାର୍ କି ସାଂସଦକୁ ଅଣଦେଖା କରିକିରି ସରକାର ଏନ୍ଏସି ନାଇଁ କଲା ବୋଲିକିରି ଗୋଟେ ଚର୍ଚ୍ଚାଟେ ହଉଛି।
ପ୍ରଫୁଲ୍ଲ କୁମାର ପଣ୍ଡା। ଆଉ ପାଇକମାଲ ଆଗରୁ ତ ଇଏ ଯେଉଁ ଆମର ନବୀନ ବାବୁ ସରକାର ଥିଲା ଟାଇମ୍ରେ ସେଟା ତ ଡିକ୍ଲାରେସନ୍ ହେଇଥିଲା, ଆଉ ସମସ୍ତେ ତ ଜାଣିଥିଲେ ଯେ NAC declare ହେବ ବୋଲିକିରି, କିନ୍ତୁ ହେଟା ତ ନାଇଁ ହେଇପାରିଲା। କିଛି ତ ହେତାର କିଛି ତାର୍ ମାନେ ଆମେ ଲୋକମାନେ ବି କି ଜନସାଧାରଣ ବି ଜାଣି ନାଇଁ ପାରବାର୍ ଯେ ପାଇକମାଲ NAC ହେବା କି କାଣା ହେବା, କିଛି ତାର୍ ମାନେ ଜାଣି ନାଇଁ ହେବା। ଏବେ ଯେନ୍ ଗଭର୍ଣ୍ଣମେଣ୍ଟ ଡିକ୍ଲାର କଲେ, ଏଇ 2 ଦିନ ତଲେ ଯେନ୍ ଡିକ୍ଲାର କଲେ, ସେଟା ବି ପାଇକମାଲ ବାଦ ପଡ଼ିଛେ, ସୋହେଲା ଫଏଲା ହେଇଯାଇଛେ, ସୋହେଲା ଡିକ୍ଲାର ହେଇଛେ, ଲେକିନ୍ ପାଇକମାଲ ଟା ଡିକ୍ଲାର ନାଇଁ ହେଇ, ସେଥିଲାଗି ଜନସାଧାରଣ ତାର୍ ମାନେ ଅସନ୍ତୋଷ ଅଛନ୍। ଆଉ NACଟା ପାଇକମାଲ ତ ହବାର୍ କଥା, କେନ୍ତେ ଗଭର୍ଣ୍ଣମେଣ୍ଟ ନାଇଁ କରି ଯେ ସେଟା କାଣା ହେଇଛେ ତ ଆମେ ଆଉ ଜାନି ନାଇଁ ପାରବା। ଆମର ସଂସଦ ତ ଅଛନ୍ ପ୍ରଦୀପ ପୁରୋହିତ, ଆଉ ସେ ତ ଜାନବାର୍ କଥା ଯେ ତାର୍ମାନେ ଆମର ପାଇକମାଲର ଯଦି ଇଏ ହେଇଛେ, ଆମେ ଫେର୍ ସବୁ ନହେଲେ ଫେର୍ ସଂସଦକୁ କହେମୁ କି ଏ ବିଷୟରେ କାଣା ହେଇଛେ କାଣା ନାଇଁ ହେଇଛେ, ସେଟା ସେ ପୁଙ୍ଖାନୁପୁଙ୍ଖ ବୁଝବେ ବୋଲିକରି। ନାଇଁ, କ୍ରାଇଟେରିଆରେ ଆସୁଛେ ନାଇଁ ଆସିକରି ଡିକ୍ଲାର ତ ଥରେ ହେଇଥିଲା ନା, ଆମେ ଜାଣି ନାଇଁ ପାରବାର୍ କାଣା ହେଇଛେ କାଣା ନାଇଁ। ମାନେ ଆମର ଏଇଟା NAC declare ହଉ ହେବ, ମାନେ ହେବା ପାଇଁ ଆମେ ଫେର୍ ଆନ୍ଦୋଳନ ଫାନ୍ଦୋଳନ କର୍ମୁ କି ଜାଣା କର୍ମୁ ଆଉ ଯେନ୍ ନାଇଁ ହେବା ବୋଲେ। ଆଉ
ଟାଇଲ ଚନ୍ଦ୍ର ଭୋଇ, ବୈତପାଲି, ପାଇକମାଲ। ଦେଖୁନ୍ ଆଜ୍ଞା, ଆମେ ପ୍ରସ୍ତାବିତ ବିଜ୍ଞାପିତ ଅଞ୍ଚଳ ପାଇକମାଲ ଅଣ୍ଡରରେ ଆମର ଗାଁଟା ଯାଉଛେ। ଆଉ ଗତ ଥର ଆମର ବିଧାୟିକା ବର୍ଷା ସିଂ ବରିହା ପୂର୍ବତନ ସରକାରକେ ଅନୁରୋଧ କରିଥିଲେ ଆଉ ତାଙ୍କର କଥାକେ ରଖିକରି ପ୍ରଥମ ଦଫାରେ ପାଇକମାଲ ବିଜ୍ଞାପିତ ଅଞ୍ଚଳ ଘୋଷଣା କରିଥିଲା ପୂର୍ବତନ ସରକାର। କିନ୍ତୁ ଦୁଃଖର ପରିତାପ ବିଷୟ, ଏବେ ମୋହନ ମାଝୀ ସରକାର, ଡବଲ ଇଞ୍ଜିନ୍ ସରକାର ପାଇକମାଲକେ ବାଦ ଦେଇକରି ଅନ୍ୟାନ୍ୟ ସ୍ଥାନମାନଙ୍କୁ ଘୋଷଣା କରିଛନ୍। କିନ୍ତୁ ପାଇକମାଲର ଯୋଗ୍ୟତା ଭରପୁର ଅଛି। ସବୁ ଦିଗରୁ ଦେଖ୍ମା ବୋଲେ ଆମର ଜନସଂଖ୍ୟା ଅଛି, ରୋଡ଼ କମ୍ୟୁନିକେସନ୍ ଅଛି, ଆଉ ସର୍ବୋପରି ଦେଖ୍ମା ବୋଲେ ପଶ୍ଚିମ ଓଡ଼ିଶା କାଣା ଓଡ଼ିଶାର ମହାନ ତୀର୍ଥକ୍ଷେତ୍ର ନରସିଂହନାଥ ଇ ବିଜ୍ଞାପିତ ଅଞ୍ଚଳ ପରିସରରେ ରହୁଛେ। ସେଥିର୍ଲାଗି ଯଦି ପଶ୍ଚିମ ଓଡ଼ିଶାର କେନ୍ସି ବି ଜାଗାକେ ଘୋଷଣା ଯଦି କର୍ମା ବୋଇଲେ ପହେଲା ହକ୍ ପାଇକମାଲର ଅଛେ ବୋଲି ଆମେ ଅନୁମାନ କରୁଛୁଁ, ଭାବୁଛୁଁ। ଆଉ ଏଥିର୍ଲାଗି ଭବିଷ୍ୟତରେ ଯଦି ନାଇଁ ହେଲା ବୋଇଲେ ଆମେ ଦାବି କର୍ମୁ ଆଉ ଏଥିର୍ଲାଗି ଆନ୍ଦୋଳନ ବି କରବାର୍ ଲାଗି ଆମେ ରାଜି ଅଛୁଁ।
ବିନୋଦ କୁମାର କାଲିଆ, ଏକ୍ସ ଚେୟାରମ୍ୟାନ୍ ପାଇକମାଲ ଏବଂ ସିଟିଜେନ୍ ଫୋରମ୍ ସଭ୍ୟ। ନିଶ୍ଚିତ ଭାବରେ ଅବହେଳା ହେଇଛି ଆଜ୍ଞା ପାଇକମାଲ ପ୍ରତି। ଆଉ ପାଇକମାଲର ଦୀର୍ଘ ଦିନ ଦାବି, 5-6 ବର୍ଷ ହେଲା ଆମେ ଲଗାତାର ପାଇକମାଲ ବନ୍ଦ କରିଛୁ। ସବୁବେଳେ ନେତାମାନଙ୍କୁ ଜଣେଇଛୁ, ସମସ୍ତଙ୍କୁ ଜଣେଇଛୁ, ଆଉ ସମସ୍ତେ ଆମକୁ ଆଶ୍ୱାସନା ଦେଲେ ଯେ ପାଇକମାଲ ନିଶ୍ଚିତ ଭାବରେ NAC ହେବା ବୋଲିକିରି, କିନ୍ତୁ ନାଇଁ ହେବାଟା ଆମର ଦୁର୍ଭାଗ୍ୟ ଏ ଆଉ ନେତୃତ୍ୱ ଅଭାବ ବୋଲି ଭାବୁ ଆମେ।
ଆମର ଇନ ନିଜର ଜାଗାରେ ପାଇକମାଲ ଭଳିଆ ଜାଗାରେ ଏମପି ଥାଇକରି ତାଙ୍କର ନିଜର ଗାଁରେ ଯଦି ଏନଏସି ନେଇ ହେଇପାରିଲା, ଏଟାର ବଡ଼ ଦୁଃଖର କଥା ଆଉ କିଛି ନାହିଁ। ନାଇଁ, ପାଇକମାଲ କ୍ରାଇଟେରିଆରେ ଯେଉଁ ଜାଗା ଯଦି ନାଇଁ ହେଲା, ଗୋଟେ ଗାଁ ଏକ୍ସଟ୍ରା ଆମେ ନେଇପାରୁଛୁ। ପ୍ରପର ପାଇକମାଲ ଯଦି ବି ନାଇଁ ହେଉଛେ ବେଲେ ଆମେ ତ ଗୋଟେ ପଞ୍ଚାୟତକେ ନେଇକି ଦେଉଛୁ। ପଞ୍ଚାୟତକେ ନେଲେ ବହୁତ ବେଶୀ ହେଉଛନ୍, ଲୋକ ସଂଖ୍ୟା ହେଉଛନ୍, ସବୁ କ୍ରାଇଟେରିଆ ଫୁଲଫିଲ୍ କରୁଛି। କିନ୍ତୁ ନାଇଁ ହେବାରଟା ନିଶ୍ଚିତ ଭାବରେ ମୁଇଁ କହିମି ଆମର ନେତୃତ୍ୱର ଅଭାବ। ଆଉ ଯଦି ମାନେ ଡବଲ ଇଞ୍ଜିନ୍ ସରକାର ଯେନ୍ କହୁଛନ୍, ନିଶ୍ଚିତ ଭାବରେ ଡବଲ ଇଞ୍ଜିନ୍ ସରକାର ଆମେ ବି ଭାବୁଥିଲୁ ଯେ କିଛି ଫାଇଦା ହେବାରି, କିନ୍ତୁ କିଛି ଫାଇଦା ନାଇଁ ହେବା। ଏମାନେ ସବୁବେଳେ ଗୋଟେ ପାତର ଅନ୍ତର ନୀତି ଧରୁଛନ୍। ଆମେ ନିଶ୍ଚିତ ଭାବରେ ଆନ୍ଦୋଳନରେ ବାହାରମୁ ଆଜ୍ଞା। 10 ତାରିଖ ତକ ସେମାନେ ଆମକୁ ସମୟ ଦେଇଛନ୍, ଆମେ ଯାଇକରି ଭେଟିଥିଲୁ। ଯଦି 10 ତାରିଖ ପରେ ଯଦି ନାଇଁ ହେଲା ବେଲେ ଆମେ ଆନ୍ଦୋଳନ କରମୁ। ପାଇକମାଲ ବଜାର ରାସ୍ତା, ରୋଡ଼ ରାସ୍ତା ସବୁ ବନ୍ଦ କରମୁ।